ଧର୍ମକୁ ନେଇ ରାଜନୀତି ଭାରତ ପାଇଁ କିଛି ନୂଆ କଥା ନୁହେଁ। କିଛି ରାଜନେତାଙ୍କ ପାଇଁ କ୍ଷମତା ଦଖଲର ସିଢି ହେଉଛି ହିନ୍ଦୁ ମୁସଲମାନ ବିବାଦ। ତେବେ ଧର୍ମୀୟ ଧୃବିକରଣ ରାଜନୀତି ଭୋଟରେ ଉତ୍ତର ଦେଇଛନ୍ତି ଅଯୋଧ୍ୟାର ସାଧାରଣ ମତଦାତା। ସେ ଅଯୋଧ୍ୟା ଯେଉଁଠାରୁ ହିନ୍ଦୁତ୍ୱ ରାଜନୀତିର ଶଙ୍ଖନାଦ ହୋଇଥିଲା, ଏବେ ହେଉଛି ସାମ୍ପ୍ରଦାୟିକ ସଦ୍ଭାବନାର ସନ୍ଦେଶ। ଅଯୋଧ୍ୟାର ଗୋଟିଏ ଗାଁର ସାଧାରଣ ଭୋଟର ଏମିତି ଅସାଧାରଣ କାମ କରିଛନ୍ତି, ଯାହା ଧର୍ମକୁ ଥୋପ କରି ରାଜନୀତି କରୁଥିବା ନେତାଙ୍କ ପାଇଁ ସତର୍କ ଘଣ୍ଟି। ଅଯୋଧ୍ୟାର ଏହି ଗାଁର ନାମ ହେଉଛି ରାଜାପୁର। ଗାଁର ସଂଖ୍ୟାଧିକ ବାସିନ୍ଦା ତଥା ଭୋଟର ହେଉଛନ୍ତି ହିନ୍ଦୁ, କିନ୍ତୁ ସେମାନେ ନିଜ ଗାଁର ପ୍ରଧାନ ଭାବେ ବାଛିଛନ୍ତି ଜଣେ ଅଣହିନ୍ଦୁଙ୍କୁ। ଜାତି ଓ ଧର୍ମକୁ ପଛରେ ପକାଇ ରାଜପୁର ଭୋଟର ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଅଯୋଧ୍ୟାର ଏହି ହିନ୍ଦୁ ବହୁଳ ଗାଁରେ ଜଣେ ମୁସଲିମ ହୋଇଛନ୍ତି ମୁଖିଆ। ଗାଁ ଲୋକଙ୍କର ସମ୍ମତିରେ ହୋଇଥିଲା ମତଦାନ। ସେଥିରେ ଗାଁରେ ଥିବା ଏକ ମୁସଲିମ ପରିବାରର ହାଫିଜ ଅଜିମୁଦ୍ଦିନଙ୍କୁ ପ୍ରଧାନ ବା ମୁଖିଆ ଭାବେ ଚୟନ କରିଛନ୍ତି ଗ୍ରାମବାସୀ। ରାଜପୁର ଗାଁରେ ମୋଟ 600 ଭୋଟର ଥିଲେ। ସେଥିରୁ ମାତ୍ର 27 ଜଣ ଥିଲେ ମୁସଲିମ ମତଦାତା। କିନ୍ତୁ ହିନ୍ଦୁ ଭୋଟର ଧର୍ମୀୟ ଭେଦଭାବକୁ ଭୁଲି ତାଙ୍କୁ ଭୋଟ ଦେଇଛନ୍ତି। ହିନ୍ଦୁଙ୍କ ଭୋଟରେ ଗାଁର ମୁଖିଆ ଭାବେ ନିର୍ବାଚିତ ହୋଇଛନ୍ତି ହାଫିଜ। ମାଦ୍ରାସାରୁ ଶିକ୍ଷା ପାଇଥିବା ହାଫିଜ 10 ବର୍ଷ ପାଇଁ ମାଦ୍ରାସା ଅଧ୍ୟାପକ ଥିଲେ। ପରେ ସେ ଚାକିରି ଛାଡ଼ି ଗାଁରେ କୃଷି କାର୍ଯ୍ୟ କରୁଛନ୍ତି। ନିକଟରେ ମୁଖିଆ ପଦବୀ ପାଇଁ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ। ଗାଁରେ ତାଙ୍କ ପରିବାର ହେଉଛି ଏକମାତ୍ର ମୁସଲିମ ପରିବାର। କିନ୍ତୁ ହାଫିଜଙ୍କର ନିଜ ହିନ୍ଦୁ ଗାଁ ଭାଇଙ୍କ ଉପରେ ବିଶ୍ୱାସ ଥିଲା, ତେଣୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ତାଙ୍କ ବିଶ୍ୱାସକୁ ସମର୍ଥନ ଦେଇଛନ୍ତି ହିନ୍ଦୁ ଭୋଟର। ଗାଁ ମୁଖିଆ ଭାବେ ନିର୍ବାଚନ ଜିତିବା ପରେ ହାଫିଜ ନିଜ ହିନ୍ଦୁ ସମର୍ଥକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଯେ ଗାଁ ଲୋକଙ୍କର ତାଙ୍କ ଉପରେ ଥିବା ଭରସାର ମାନ ସେ ନିଶ୍ଚୟ ରଖିବେ। ରାଜାପୁର ଗ୍ରାମବାସୀଙ୍କ କହିବାନୁସାରେ ସେମାନେ ଧର୍ମକୁ ନୁହେଁ, ମଣିଷକୁ ବାଛିଛନ୍ତି, ଯାହାଙ୍କ ଉପରେ ତାଙ୍କର ଖୁବ୍ ବିଶ୍ୱାସ ରହିଛି। ଏଭଳି ନିଷ୍ପତ୍ତିରେ ଗାଁ ଲୋକେ ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ ନିଜ ଧର୍ମକୁ ମାନିବା ସହ ଅନ୍ୟ ଧର୍ମକୁ ବି ସେତିକି ସମ୍ମାନ ଦିଅନ୍ତି। ଏ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ। ଅଯୋଧ୍ୟା ମସଜିଦ୍ ଟ୍ରଷ୍ଟର ସଚିବ ଅଥର ହୁସେନ ଅଜିମୁଦ୍ଦିନଙ୍କୁ ସାମ୍ପ୍ରଦାୟିକ ଭାଇଚାରାର ଏକ ସଠିକ୍ ଉଦାହରଣ ବୋଲି କହିଛନ୍ତି। ଗୋଟିଏ ହିନ୍ଦୁ ବହୁଳ ଗାଁରେ ଅଜିମୁଦ୍ଦିନ ଜିତିବାକୁ ନେଇ ଏହା କହିହେବ ଯେ ହିନ୍ଦୁସ୍ଥାନରେ ଧର୍ମକୁ ନେଇ ଅନେକ ବାଧାବିଘ୍ନ ସତ୍ତ୍ୱେ ବି ଜାତି ଧର୍ମ ନିର୍ବିଶେଷରେ ଏଠି ସଭିଏଁ ଏକ ବୋଲି ପ୍ରମାଣିତ ହୋଇଛି। ଆଉ ଏହା ହିଁ ଆମ ଭାରତର ଅସଲି ପରିଚୟ। Bureau report, PTV Odisha.